ଦୃଶ୍ୟ ଦେଖନ୍ତୁ, ଲୋକମାନେ କୋଉ ଭଳିଆ ଭାବରେ ଗଙ୍ଗାରେ ବୁଡ଼ ପକାଉଛନ୍ତି। ଗଙ୍ଗା ଆଳତୀର ସମୟ ହେଇଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏଠାରେ ପହଞ୍ଚିଛନ୍ତି। ଏବଂ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ, ଚାରିଆଡ଼େ ଲୋକ, ଲୋକ ହିଁ ଲୋକ, ଚାରିଆଡ଼େ ଲୋକ ଅଛନ୍ତି। କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଦେଖନ୍ତୁ, ଅନୁଭବ କରନ୍ତୁ। ଏବଂ ଏ ଗଙ୍ଗା ଜଳର ଦୃଶ୍ୟ ଦେଖନ୍ତୁ।
ଏଠି ରହିଲା ଓଡ଼ିଶା, ଆମେ ଆସିଛୁ ଏଠି 2 ଦିନ 2 ରାତି, 2 ଦିନ 2 ରାତି ପରା ଟ୍ରେନରେ ବସିକି ଆସିଛୁ।
ଇଏ ଗଙ୍ଗା ମାତାଙ୍କର ଷ୍ଟାଚୁ, ତା ସହିତ ଆଉ ଟିକେ।
ନା ଗୋ, ଟ୍ରେନରେ କିଛି ହବନି। ବସରେ ଏତ୍କି ଦୂରିଆ କି ଆସିପାରିବ? ଆମେ ଟ୍ରେନରେ ଆସିଲେ ନା, ଆମେ ତ ବାଲେଶ୍ୱର ତ ଅର୍ଜୁନ ବୋଲେରୋରେ ଆସିଲେ, ତାପରେ ଟ୍ରେନରେ ଆସିଲେ ବାଲେଶ୍ୱର।
ବାପା, ମୁଁ ଗୁରୁଜୀର ଗୋଟେ ଲୋକ।
ଅର୍ଜୁନ ଗୋଟେ ଡ୍ରାଇଭର ଠିକ୍ କରିଦେଇଥିଲା, ବାଲେଶ୍ୱର ପର୍ଯ୍ୟନ୍ତ ଆମେ ବୋଲେରୋରେ ଆସିଲେ ନା।
ଦେଖନ୍ତୁ।